ଯୁଆଡ଼େ ଦେଖିଲେ ପାଣି ଆଉ ପାଣି। ଚାଷ ଜମିରେ କୃତ୍ରିମ ବନ୍ୟାର ଭ୍ରମ ସୃଷ୍ଟି କରୁଥିବା ବର୍ଷା ଜଳ ନିଷ୍କାସନରେ ବାଧକ ସାଜିଛି କଟକି ଦଳ। ଚାଷ କାର୍ଯ୍ୟ ସମୟ ସରି ଆସିଥିବା ବେଳେ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ପ୍ରଭାବିତ ହେବ ବୋଲି ଆଶଙ୍କା କରିଛନ୍ତି କୃଷକ ନେତା। ସରକାର ଚାଷୀଙ୍କ ସମସ୍ୟା ଉପରେ ଗୁରୁତ୍ୱ ଦେଇ ଚାଷ ଋଣ ଛାଡ଼ କରିବାକୁ ଦାବି କରିଛନ୍ତି। ସେପଟେ ଜଳବନ୍ଦୀରେ ଜୀବନ କାଟୁଛନ୍ତି ବାମନଳା ପଞ୍ଚାୟତର ପାତିଗ୍ରାମର 5 ନମ୍ବର ୱାର୍ଡ ବାସିନ୍ଦା। ଚାଷ ଜମିରୁ ବର୍ଷା ଜଳ ନିଷ୍କାସନରେ ବାଧକ ସାଜିଛି କଟକି ଦଳ। ବ୍ଲକରେ ଧଳେଶ୍ୱର, ଅନ୍ତୁଆର, ଧାନୁଆ, ବଡ଼ମାଛପୁର, ରେଙ୍ଗାଲର ବର୍ଷା ଜଳ ବାମନଳା ଓ ସଲଙ୍ଗ ପଞ୍ଚାୟତ ଦେଇ ଯାଇଥିବା ଧାନୁଆ ଶାଖା ନାଳ ଦେଇ ଗୋପ ତିନିମୁହାଣୀ ଦେଇ କୁଶଭଦ୍ରାରେ ନିଷ୍କାସନ ହୋଇ ସମୁଦ୍ରକୁ ଯାଇଥାଏ। ମାତ୍ର ଉକ୍ତ ଧନୁଆ ନାଳ କଟକି ଦଳରେ ଭରପୁର ହୋଇ ପଡ଼ି ରହିଥିବା ବେଳେ ଚାଷ ଜମିରୁ ପାଣି ନିଷ୍କାସନ ବଡ଼ ସମସ୍ୟା ସୃଷ୍ଟି କରିଛି, ଯାହା ପାଇଁ ନିମାପଡ଼ା ବାମନଳା ଓ ସଲଙ୍ଗ ପଞ୍ଚାୟତର ହେକ୍ଟର ହେକ୍ଟର ଚାଷ ଜମିରେ ଏବେ ବି ଜମି ରହିଛି ବର୍ଷା ଜଳ।
ଜଳ ନିଷ୍କାସନ ହେଇପାରୁନି, ଚାଷ ପ୍ରଭାବିତ ହେବ ନା ହେବନି?
ଚାଷ ଉପରେ ଆଉ ଭରସା ନାହିଁ, କାହିଁକିନା ଚାଷର ଟାଇମ୍ ଗଲାଣି, ଆଉ ଚାଷ ଉପରେ କିଛି ଭରସା ନାହିଁ। ଦେଖିବା ଆଗକୁ କ'ଣ ହେଉଛି।
କେତେ ଧାନ ବିହନ
ସାର୍, 3 ଏକର ଜମି ପାଇଁକା ଆମେ ରୁଆ ରୁଇ ବ୍ୟବସ୍ଥା କରିଥିଲୁ, ତଳି ସବୁ ଧୋଇଗଲାଣି। ଆଗକୁ ଆଉ କ'ଣ କରିବୁ, ଋଣ ସୁଝିବୁ କେମିତି?
ସେ କାମ ବି ସବୁବେଳେ ତ ମିଳିବନି ନା।
ନ ମିଳିଲେ ଆଉ ଫେରେ ତ ଯେଉଁଠି ଯେତେବେଳେ ମିଳିବ ସେୟାକୁ ଧରିକିରି କିଛି ଚଳିବୁ, ଆଉ କ'ଣ କରିବୁ?
ଯାତାୟାତ।
ଏ ବର୍ଷ ବର୍ଷ ଧରି ସେଇଆ ହେଉଛି, ଯାତାୟାତ ପୁରା ଯାଇ ଆସିପାରୁନୁ, କିଛି କରିପାରୁନୁ।
ଯାତାୟାତ।
ବର୍ତ୍ତମାନ ଆପଣ ଦେଖୁଛନ୍ତି ରାସ୍ତାରେ ପିଲା ଆସୁଛନ୍ତି କେମିତି, ଦେଖ ଆଉ କେମିତି ମୁଣ୍ଡେଇକି ହାଟ ବଜାର ଭଲ ମନ୍ଦ ମେଡ଼ିସିନ ପତ୍ର ଯାହା ଯାଉଛି। ରୋଗୀ ହେଲେ ତ ରୋଗୀ ଯାଇପାରି ମରିଯିବ, ଆଉ ପ୍ରଥମ କଥା ରୋଗୀ ମରିଯିବ।
କେବଳ ଚାଷ ଜମି ନୁହଁ, ବାମନଳାର ପାତି ଗ୍ରାମ 5 ନମ୍ବର ୱାର୍ଡର ଲୋକେ ଏବେ ବି ଜଳବନ୍ଦୀ ଭାବରେ ଜୀବନଯାପନ କରୁଛନ୍ତି। ଗ୍ରାମକୁ ଯାତାୟାତର ମୁଖ୍ୟ ରାସ୍ତାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଦୀର୍ଘ 5 ଦିନ ଧରି ତଳି ଓ ବୁଣା ଯାଉଥିବା ଧାନ ପାଣି ଭିତରେ ନଷ୍ଟ ହୋଇଯାଉଥିବା ଚାଷୀ ଅଭିଯୋଗ କରିଥିବା ବେଳେ ଧାନ ଚାଷ ପାଇଁ ସମୟ ଅତିବାହିତ ହୋଇଯାଉଥିବା ଓ ପାଖରେ ଧାନ ବିହନ ନଥିବା ଧାନ ଚାଷ ପାଇଁ ସମସ୍ୟା ସୃଷ୍ଟି କରିବ ବୋଲି ଚିନ୍ତା ବ୍ୟକ୍ତ କରିଛନ୍ତି ଧାନ ଚାଷୀମାନେ।
ତେଣୁ ଏଠାକାର ପରିସ୍ଥିତି ଏଇଭଳି, କିନ୍ତୁ ଜଳ ନିଷ୍କାସନ ଥରେ ମାତ୍ର ଜଳ ପଶିଲେ ଏଠୁ ଡ୍ରେନେଜ୍ ହେବା ପାଇଁ ବହୁ ଅସୁବିଧା, ସାଧାରଣ ଲୋକଙ୍କ ଜନଯାତ୍ରା ଯିବା ଆସିବା କରିବା ପାଇଁ ଅସୁବିଧା, ଗାଈ ଗୋରୁ ଛେଳି ମେଣ୍ଢା ବିଭିନ୍ନ ପ୍ରକାର ସମସ୍ୟା। ଏ ଅଞ୍ଚଳରୁ ଗୋରୁଟିଏ ଗାଈଟିଏ ମେଲାକୁ ବାହାରି ପାରୁନି, ଘାସ ମୁଠାଟେ ଖାଇପାରୁନାହାନ୍ତି। ସାଧାରଣ ଲୋକ ଚାଉଳ କିଲୋ ପାଇଁ ବଜାରକୁ ଯାଇପାରୁନାହାନ୍ତି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ଯାଇପାରୁନାହାନ୍ତି। ହେଲେ କୌଣସି ପ୍ରକାର ପଦକ୍ଷେପ ନିଅନ୍ତି ନାହିଁ ସରକାର, ପ୍ରତିଶ୍ରୁତି ଦିଅନ୍ତି, ପ୍ରତାରଣା ଦିଅନ୍ତି, ଆଉ କରଜ ଋଣରେ ରହିବୁ, ସରକାରଙ୍କ ପଇସା ସୁଝିପାରିବୁନୁ, ଶେଷରେ ଆତ୍ମହତ୍ୟା କରିବୁ ସରକାରଙ୍କ ଦ୍ୱାରେ।
ଦେଖନ୍ତୁ, ଇଏ ଅଞ୍ଚଳ ହେଉଛି ବାମନାଳ, ସଲଙ୍ଗ, ରାହାଙ୍ଗ, ଗୋରୁଡ଼ା, ଧଳେଶ୍ୱର, ଅନ୍ତୁଆର, ଇଏ ପଞ୍ଚାୟତ ଗୁଡ଼ାକ ହେଉଛି ପୁରା ବନ୍ୟା ଅଞ୍ଚଳ ଏବଂ ମରୁଡ଼ି ବି ଅଞ୍ଚଳ। ଏ ବର୍ଷ ଚଳିତ ବର୍ଷ ଅଗଷ୍ଟ ମାସ ପର୍ଯ୍ୟନ୍ତ ବର୍ଷା ହେଲା ନାହିଁ। ଲୋକମାନେ ତାଙ୍କର ଯେଉଁ ତଳିତୁଳା ପକାଇଥିଲେ ସିଏ ପୁରା ମରିଆଜିକରି କିଏ କିଛି କିଛି ଥିଲା, କିନ୍ତୁ 3 ତାରିଖରେ ଏତେ ପ୍ରବଳ ବର୍ଷା ହେଲା, ଲଘୁଚାପ ବର୍ଷା, ସେଥିରେ ଯାହା ତଳି ଥିଲା ସବୁ ବୁଡ଼ିଗଲା ଏବଂ ଜୋର ଗହୀର ନାଳ ସବୁ। ଇଏ ବିଗତ 5 ବର୍ଷରୁ ଉର୍ଦ୍ଧ୍ୱ ଅବଧି ଇଏ ସଫାସଫି ହେଉନି। ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଇଏ ଋଣ ଛାଡ଼ କରାଯାଉ, ଲୋକଙ୍କୁ ଫସଲ କ୍ଷତିପୂରଣ ଦିଆଯାଉ, ଶତକଡ଼ା 100କୁ 100 କ୍ଷତିପୂରଣ ଦିଆଯାଉ। ସମସ୍ତେ ପୁଣି ଲକ୍ଷ ଲକ୍ଷ ସଂଖ୍ୟାରେ ଓଡ଼ିଶା ବାହାରକୁ ଦାଦନ ଯିବେ, କରୋନା ରୋଗ ଆକ୍ରାନ୍ତ କରିବ ଏବଂ ଆମେ ଆମ ଘରେ, ସରକାର ତାଙ୍କ ଘରେ, କେବଳ ଫଲ୍ସ ବିଲ୍ କରି କୋଟି କୋଟି ଟଙ୍କା ହରିଲୁଟ୍ କରିବେ।
ଗୋପରୁ ଜୈନ ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।